ଏତେ ବଡ଼ ଯାତ୍ରା ପାର୍ଟିରେ ହିରୋଇନ, ତାଙ୍କ ବ୍ୟାନର ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଉଛି।
ସେ ବ୍ୟାନରକୁ ମୁଁ ଦେଖୁଥିଲି, ମୋ ସହିତ ଘଟିଥିବା ଜିନିଷକୁ ଦେଖୁଥିଲି ତା ଭିତରେ।
ରାସ୍ତା କଡ଼ରେ ଠିଆ ହେଇଥାନ୍ତି ଝିଅ ବେଶରେ।
ଟ୍ରାନ୍ସଜେଣ୍ଡର ମାନଙ୍କୁ ସ୍କୋପ୍ ଦେବା ଦରକାର।
ବଡି ଭିତରେ ଯୋଉ ବାୟୋଲୋଜିକାଲ ଅର୍ଡର, ସେଟା ଆପଣ ଫିଲ୍ କରୁଥିବେ।
ମୁଁ ନିଜକୁ କ୍ୱେଶ୍ଚିନ୍ କରି କରି ମୁଁ ପୁରା ପାଗଳ ହେଇଯାଏ।
ସର୍ଜରୀ ହେଇକି ଆସିଲା ପରେ ଗୋଟେ ସ୍ୱତନ୍ତ୍ର ପୂଜା ହୁଏ।
40 ଦିନ ତାକୁ ଧ୍ୟାନରେ ରଖାଯାଏ, ଫେସ୍ର ଲୁକ୍ ଚେଞ୍ଜ ହେଇଯାଏ।
ଭିଡ଼ ଭିତରେ ବାପା କେବେ ଗାମୁଛା ଲୁଚେଇକି ଆସିକି ଟିକେ ପୁଅକୁ ଦେଖିଦେଇକି ଯିବେ?
ଦେଖିଛନ୍ତି, ଯୋଉ ଅକର୍ମା ପୁଅକୁ ଆପଣ ଦିନେ କହୁଥିଲେ ମଲା ଗଛ, ସେଇ ପୁଅ ଆପଣଙ୍କୁ ଛାଇଦବ।
କେତେ ଭାଇ ଭଉଣୀ ଥିଲେ ଆପଣ?
ଆମେ ଦି ଭଉଣୀ ଗୋଟେ ଭାଇ।
ଗୋଟେ ଭାଇ ମାନେ? ଏଥର ପଡକାଷ୍ଟରେ ଓଡ଼ିଶାର ପ୍ରଥମ କିନ୍ନର ଯାତ୍ରା ଅଭିନେତ୍ରୀ ସ୍ନେହାଶ୍ରୀ। ଡିସେମ୍ବର 28 ରବିବାର ରାତି 9ଟା 30, ଡିସେମ୍ବର 29 ସୋମବାର ଦିନ 2ଟା 30ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।